ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ପତିପ୍ରାଣା ଦରଦୀ ମାତା ମନମୋହିନୀ ଦେବୀ। ମାତା ମନମୋହିନୀ ଦେବୀଙ୍କର ଏଇ ଯେଉଁ ଅଭାବ ସମୟର କିଛି କଥା ଆପଣଙ୍କ ମାନଙ୍କ ସମ୍ମୁଖରେ ମୁଁ ତୋଳି ଧରିବି। ମାତା ମନମୋହିନୀ ଦେବୀ ସ୍ୱାମୀ ଶିବଚନ୍ଦ୍ର ଓ ପୁତ୍ର ଅନୁକୂଳକୁ ନେଇ ଅତ୍ୟନ୍ତ ଅଭାବରେ ଦିନ କାଟୁଥିବା ସମୟର ଏହି ଘଟଣାଟି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଏହି ଦୁରାବସ୍ଥା ଭିତରେ ବି ଅନ୍ୟକୁ ସାହାଯ୍ୟ କରିବାର ପ୍ରବଣତା ମାତାଙ୍କୁ ଛାଡ଼ି ନଥିଲା। ନିଜ ପାଖରେ ନଥିଲେ ବି ଯଦି କେହି ତାଙ୍କ ପାଖକୁ ଆସୁଥିଲା ମାଗିବା ପାଇଁ, ତାହେଲେ ସେ ଯାହା ନା ଯାହା ହେଲେ ଦେଉଥିଲେ। ନିଜେ ନ ଖାଇ ଅନ୍ୟକୁ ଦେବାର ତାଙ୍କର ଅଭ୍ୟାସ ଥିଲା। ସମ୍ପତ୍ତି ବାଡ଼ି ସବୁ ଅଦାଲତରେ ନିଲାମ ପାଇଁ ଡିଙ୍ଗୁରା ବାଜିଲା। ଘରେ ରୁଗ୍ଣ ସ୍ୱାମୀ। ଏହି ନିଦାରୁଣ ନିଅଣ୍ଟିଆ ଅବସ୍ଥାରେ ବି ଗାଁର ଗରିବ ହରିବୋଲ ଆସି ମାଆଙ୍କ ପାଖରେ କାତର ଭାବରେ ନିଜର ଦୁଃଖ ଜଣାଇଲା। ମା କିନ୍ତୁ ନିରୁପାୟ, ତାଙ୍କ ପାଖରେ ତ କିଛି ନାହିଁ, ସେ ତ ଅଭାବ ଅନାଟନ ଅସୁବିଧାରେ ଚଳୁଛନ୍ତି। ଶେଷରେ ସନ୍ତାନ ଅନୁକୂଳ ହାତକୁ ସୁନା ବଳାଟି କାଢ଼ି ବନ୍ଧକ ରଖି ସେଇ ଲୋକଙ୍କୁ କରଜ କରି 100 ଟଙ୍କା ଦେଇଥିଲେ। ସେ କିନ୍ତୁ ଜୀବନରେ ସେ ଟଙ୍କା ପରିଶୋଧ କରିପାରିନାହିଁ। ଏତେ ଅଭାବ ସତ୍ତ୍ୱେ ମାତା ମନମୋହିନୀ ଦେବୀଙ୍କର ଚିର ସାଧନା ଥିଲା ସ୍ୱାମୀଙ୍କୁ ପରିତୁଷ୍ଟ କରିବା। ଯେନ ତେନ ପ୍ରକାରଣେ ଯାହା ବି ହେଉ ସେ ସ୍ୱାମୀଙ୍କୁ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ତାଙ୍କର ପ୍ରତ୍ୟେକଟି ଜିନିଷ ମାନୁଥିଲେ ଏବଂ ଯାହା ଦରକାର ତାହା ଯୋଗେଇ ପାରୁଥିଲେ। ଜଣେ ନାରୀ ହେଇ ତାଙ୍କର ସ୍ୱାମୀ ପ୍ରତି ଭଲ ପାଇବା କେତେ ଥିଲା। ଥରେ ଜଣେ ଆତ୍ମୀୟ ହିମାୟତପୁର ଆସିଲେ। ତାଙ୍କ କାନ୍ଧରେ ପଡ଼ିଥିଲା ଗୋଟିଏ ସୁନ୍ଦର ଶାଲ, ଦେଖିବାକୁ ଭାରି ସୁନ୍ଦର। ସେତେବେଳେ ସମୟର ତାର ମୂଲ୍ୟ ଥିଲା 6 ଟଙ୍କା। ଶିବଚନ୍ଦ୍ର ସେଇ ଚାଦରଟିକୁ ଦେଖି ଏହିପରି ଗୋଟିଏ ଚାଦର ପାଇଁ ଇଚ୍ଛା ପ୍ରକାଶ କଲେ। ସେହି ଆଗନ୍ତୁକ ଭଦ୍ର ବ୍ୟକ୍ତି ଏହିପରି ଗୋଟିଏ ଚାଦର ପଠାଇବାକୁ କହିଥିଲେ, ମାତ୍ର ସେ ତାହା ପଠାଇଲେ ନାହିଁ। ଖବର ଦେଲେ ଏହିପରି ଚାଦର ଆଉ ମିଳୁନାହିଁ।
ଜୟଗୁରୁ, ଜୟଗୁରୁ।
ଏଥିରେ ଶିବଚନ୍ଦ୍ର ଖୁବ୍ ଦୁଃଖିତ ହେଲେ।
ଭଲ।
ମନମୋହିନୀ ଦେବୀ ତାଙ୍କର ଦୁଃଖ ଦେଖି ସାନ୍ତ୍ୱନା ଦେଇ କହିଲେ, ଯେମିତି ହେଉ ପଛେ ଏହିପରି ଗୋଟିଏ ଚାଦର ତୁମ ପାଇଁ କିଣି ଆଣିବି। ଦେଖନ୍ତୁ, ଗୋଟେ ନାରୀ ଗୋଟେ ପୁରୁଷଙ୍କ ପାଇଁ କ'ଣ କ'ଣ କରିପାରୁଛି। ଗୋଟିଏ ଚାଦର ତୁମ ପାଇଁ କିଣି ଆଣିବି ବୋଲିକିନା ସେ କହିଛନ୍ତି। ଏଥିରେ ଶିବଚନ୍ଦ୍ର କହିଲେ, ବର୍ତ୍ତମାନ ଯାହା ଅବସ୍ଥା, ତୁମେ କିପରି ଯେ ଚାଦର ଆଣିଦେବ।
ପଛକୁ ପଳେଇ ଆସ।
ଶେଷରେ ବହୁ ଚେଷ୍ଟା କରି 10 ଟଙ୍କା କରଜ କରି ଦୁଇଟି ଚାଦର ମଗାଇ ଆଣିଲେ। ଗୋଟିଏ ଘୋଡ଼େଇ ହେବା ପାଇଁ ରଖି ଅନ୍ୟଟିରେ ଗୋଟିଏ କୋଟ୍ ତିଆରି କରିଦେଲେ। ସ୍ୱାମୀଙ୍କୁ ଅସୁଖୀ ହେବା ଦେଖି ସେ ଯେ ପ୍ରାଣପଣେ ତାଙ୍କର ଏହି ବିଷାଦଗ୍ରସ୍ତ ଅବସ୍ଥାକୁ ପରିବର୍ତ୍ତନ କରି ତାଙ୍କ ମୁଖରେ ହସ ଫୁଟାଇଥିଲେ, ଏହା ହିଁ ଥିଲା ତାଙ୍କ ନାରୀ ଜୀବନର ସାର୍ଥକତା। ପରବର୍ତ୍ତୀ ସମୟରେ ଏହି ଧାର କରିଥିବା 10 ଟଙ୍କା ସୁଝି ଦେଇଥିଲେ ମାତା ମନମୋହିନୀ ଦେବୀ। ଏହି ଦୁର୍ଦ୍ଦଶା ସମୟରେ କିନ୍ତୁ ଅତିଥିମାନଙ୍କର ଯିବା ଆସିବା ଲାଗିଥିଲା ଏବଂ ସେମାନଙ୍କୁ ଯଥାସାଧ୍ୟ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଥିଲେ ମାତା ମନମୋହିନୀ ଦେବୀ। ଏହି ଅବସ୍ଥା ଭିତରେ ଖାଇବାକୁ ବା ପିନ୍ଧିବାକୁ ମିଳୁନଥିଲା। ନିଜର ଲୁଗାପଟାକୁ 3-4 ଖଣ୍ଡ କରି ସିଲେଇ କରି ଗୋଟିଏ ମତେ ପିନ୍ଧୁଥିଲେ।
ଆସ।
ଥରେ ଗୋଟିଏ ବିବାହ ନିମନ୍ତ୍ରଣ ରକ୍ଷା କରିବାକୁ ଯାଇ ଦେଖିଲେ ପିନ୍ଧିବାକୁ ଖଣ୍ଡେ ବି ଶାଢ଼ୀ ନାହିଁ।
ଏପଟେ ଏପଟେ, ସେପଟେ ପସନ୍ଦ ନାହିଁ। ଇଆଡ଼େ। ଏଠି ଥିଲା ପ୍ରଣାମୀ ବାକ୍ସଟା କାହିଁ ଗଲା?
ପିତା ଶିବଚନ୍ଦ୍ର ଏପରି ମଇଳା ଲୁଗା ପିନ୍ଧି ନ ଯିବାକୁ କହିଲେ।
ଏଠି ପ୍ରଣାମ କର ଖାଲି।
ଶେଷରେ ମାତା ମନମୋହିନୀ ସେଇ ଲୁଗାକୁ ସଢ଼ା ପାଣିରେ ସିଝେଇଲେ। ତାହା ଖଣ୍ଡ ଖଣ୍ଡ ହୋଇ 4 ଖଣ୍ଡ ହୋଇଗଲା। ତଥାପି ଅସମ୍ଭବ ଧୈର୍ଯ୍ୟ ସହ ସେ ତାକୁ ନାଲି ଧଡ଼ି ଦେଇ ଅତି ସୁନ୍ଦର ଭାବରେ ସିଲେଇ କରି ସେଇ ଶାଢ଼ୀକୁ ପିନ୍ଧି ନିମନ୍ତ୍ରଣ ରକ୍ଷା କରିଥିଲେ। ଅତି ଅଭାବରେ ମଧ୍ୟ ନିଜ ମନୋବଳ ଓ ଧୈର୍ଯ୍ୟକୁ ଅକ୍ଷୁଣ୍ଣ ରଖି ସେ ଦୃଢ଼ ଭାବରେ ସଂସାର ପଥରେ ଚାଲିବାକୁ ସାହସ କରିଥିଲେ।
ଇଆଡ଼େ।
ଥରେ ଗୁରୁ ହଜୁର ମହାରାଜ ଜନନୀକୁ ଯଥେଷ୍ଟ ଅର୍ଥ ସାହାଯ୍ୟ କରିବାରୁ ସେ ଗୁରୁଙ୍କ ଠାରୁ ନେବାକୁ ଅସମ୍ମତି ପ୍ରକାଶ କରିଥିଲେ। ଗୁରୁଙ୍କ ପାଖରୁ ସେ ନେବେ କିପରି? କାହିଁକି ସେ ଯଦି ନିଅନ୍ତି ତାହେଲେ ତାଙ୍କ ପ୍ରତି ବହୁତ ଖରାପ ଭାବ ଉତ୍ପନ୍ନ ହେବ, ଏହା ମାତା ମନମୋହିନୀ ଦେବୀ ଏ କଥା ଭାବୁଥିଲେ। କିନ୍ତୁ ହଜୁର ମହାରାଜ ତାଙ୍କୁ ବାଧ୍ୟତାମୂଳକ କହିଲେ, ତୁମକୁ ନେବା ପାଇଁ ପଡ଼ିବ, ମୋର ଏହା ନିର୍ଦ୍ଦେଶ। ଶେଷରେ ହଜୁର ମହାରାଜ ବୁଝାଇ ସୁଝାଇ କିଛି ଅର୍ଥ ଦେଲେ ଏବଂ କହିଲେ, ଏହି ପରୀକ୍ଷା ସମୟ କଟିଗଲେ ଫେରାଇ ଦେବ। ପରେ ଅବସ୍ଥା ସୁଧୁରିଗଲା ମାତା ମନମୋହିନୀ ଦେବୀଙ୍କର।
ଏଇଟା ପରମ ପୂଜ୍ୟପାଦ ବଡ଼ଦାଙ୍କର ଇଏଟା ବସୁଥିଲେ।
ପରେ ସେ ଟଙ୍କା ନେଇ ହଜୁର ମହାରାଜଙ୍କୁ ଦେଇଥିଲେ ଏବଂ ସୁଝି ଦେଇଥିଲେ ମଧ୍ୟ ଏବଂ ଗୁରୁଙ୍କର କୃପାଧନ୍ୟ ହୋଇଥିଲେ।
ବାହାରିକିନା ପଳେଇ ଆସିବ। ହଁ।
ଏଇ ଯେଉଁ ମୁଁ ଆଲୋଚନାଟି କଲି, ପୁସ୍ତକ ପ୍ରାଣର ଠାକୁର, ଶ୍ରୀ ନକୁଳ ଚନ୍ଦ୍ର ଦାସଙ୍କର ରଚିତ। ଯଦି ଏଇ ଆଲୋଚନାଟି ସୁନ୍ଦର ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।